ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୁରୁଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଏଇଥୁଁ ନିରୋଲାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଟିଙ୍ଗିପାଲି ସମଲେଶ୍ୱରୀ ବିହାର ଫାର୍ମାସିଷ୍ଟ କଲେଜ ଠାନେ ନୂଆଁଖାଇ ଭେଟଘାଟ ଧୁମଧାମରେ ପାଳନ କରାଯାଇଛି। କଲେଜର ଚେୟାରମ୍ୟାନ୍ ନରେନ୍ଦ୍ର କୁମାର ହୋତା ସଭାର ମଙ୍ଗ ଧରିଥିବାର ବେଲେ ମୁଖିଆ କୁନୁଆ ଭାବେ ମନ୍ତ୍ରୀ ରୀତା ସାହୁ, ସମ୍ମାନିତ କୁନୁଆ ଭାବେ କଲେଜର ମଙ୍ଗୁଆଲ ହିମାଂଶୁ ମୋହନ ଦେଓ ଓ ମୁଖିଆ କହକା ଭାବେ ଲୋକ କବି ରତ୍ନ ପଦ୍ମଶ୍ରୀ ଡକ୍ଟର ହଳଧର ନାଗ ଯୋଗ ଦେଇ ନୂଆଁଖାଇ କେଭେ ଜୁହ୍ନା ନୁହେସେ, ଗରବଧାରୀ ମା, ମା ମେଟ୍ ଆରୁ ମାର୍ ଭାଷା ତିନିଟା ମା ଏ। ଆମର୍ ଭାଷାର ମହକ ଆର୍ ଚମକ ଚାରି କୁତି ଖେପଲାନ, ଏନ୍ତାକି ଭାରତର ବାହାରେ ବାହାର ଦେଶକେ ଭିଲ୍ ଖେପଲାନ। ମା ସମଲେଇ ଆର୍ ଦେବଦୁରାନ ଝଡ଼ର ଇଗଲ ରାଜୀବ ଲୋଚନ ହୋତାଙ୍କର ଷ୍ଟେଚୁନ ଆର୍ ସମଲେଇର ଫଟୋନ ଫୁଲମାଲ ଦେଇକରି ସଭା କାର୍ଯ୍ୟ ମୂଲ କରାଯାଇଛି। ସ୍ୱାଗତ ଚିହ୍ନାର ଆରୁ ଧନ ଧନ ଜଣାଇଛନ୍ ଲେକ୍ଚର ସୀମନ୍ତ ଦାସ। ତେହେରୁଁ ସାଂସ୍କୃତିକ କାର୍ଯ୍ୟକ୍ରମକେ ସମ୍ଭଲେଇଥିଲେ ନାଟ୍ୟଶ୍ରୀ ସରୋଜ କୁମାର ମେହେର ଆରୁ ପଢ଼ା ଟୁକେଲ ପିଲାମାନଙ୍କର ଗୀତ ଆର୍ ନାଚି ଘିଡ଼ଘିଡ଼େଇ ଯାଇଛି।
ଇ ନୂଆଁଖାଇ ଭେଟଘାଟ ଉଧେ ମଚାନ ଠାନେ ଥୋ ନେଇଥିବା ଆଉ ଥାନ ଆଭରିଥିବା ଆମର ଅନୁଷ୍ଠାନର ଚେୟାରମ୍ୟାନ ଆଜ୍ଞା, ପ୍ରେସିଡେଣ୍ଟ ଆଜ୍ଞା।
ଗୋଟେ ମହାନ ପର୍ବ, ଗଣପର୍ବ। ଆଜି ଆମେ ଏଇ ନୂଆଁଖାଇ ପର୍ବ ଫାର୍ମାସିଟି କଲେଜରେ ଅନୁଷ୍ଠିତ କରୁଛେଁ। ଏଇଟା ସମସ୍ତଙ୍କର ଏଇ ଦିନଟା ବହୁତ ଖୁସି ହେଉଛି, ଆନନ୍ଦ ଆନନ୍ଦ। ଆମେ ସମସ୍ତେ ଏମିତି ସବୁବେଳେ ଆଜି ନୂଆଁଖାଇ ପରବ ଏଇଟା ବରଷ ଯାକର ଗୋଟେ ମନର ମିଲନ ଏହି ହିସାବରେ ରହେମା। ବିଗତ 37 ବରଷ ଧରିକି ଆମର ପୂଜ୍ୟ ସ୍ୱର୍ଗତ ରାଜୀବ ଲୋଚନ ହୋତା ଏ କଲେଜକେ ଚଲେଇ ଆସୁଥିଲେ ଆଉ ଅତି ସୁରୁଖୁରୁରେ ଚଲେଇ ଆସୁଥିଲେ, ଯେନ୍ଟାକି ସମସ୍ତେ ବାନ୍ଧି ହେଇଥିଲେ। ଓଡ଼ିଶାରୁ, ଓଡ଼ିଶାର ବାହାରୁ ଆସିକିରି ଏ କଲେଜଟା ଅତି ସୁନ୍ଦର ହିସାବରେ ପରିଚାଳନା କରୁଥିଲେ। ଆଜି ତାଙ୍କର
ପହଚାନ।
ମୋର୍ ପହଚାନ ହଉଛେ, ମୁଇଁ କବିଟେ ଆଏ, ମୋର୍ ନାଁ ହଳଧର ନାଗ।
ଆଜ୍ଞା।
ବରଗଡ଼ ଜିଲ୍ଲା ଭେଁସ ଗାଁର।
ଆଜ୍ଞା, ଆଜ ଯେନ୍ ଫାର୍ମାସିଷ୍ଟ କଲେଜକେ ଆସିଥିଲେ, ନୂଆଁଖାଇ ଉପରେ କିଛି କହିଲେ, ତ ଇ ଉପରେ ଆପଣ କାଣା ମେସେଜ ଦେଲେ ସମାଜକେ, ସେଟା କହୁନ୍।
ନୂଆଁଖାଇ ଗୋଟେ ବଡ଼ କଥା ହେ। ବିଭିନ୍ନ ଅନୁଷ୍ଠାନ ମାନେ ନୂଆଁଖାଇ ପାଳନ କରସନ୍, ହେଲେ ଶିକ୍ଷା ଅନୁଷ୍ଠାନ ସହଜେ ପାଳନ ନାଇଁ।
ଆଜ୍ଞା।
ଏଇଟା ଗୋଟେ କଲେଜ ହେ, କଲେଜରେ ଫେର୍ ନୂଆଁଖାଇ ଭେଟଘାଟକେ ମାନୁଛନ୍, ବଡ଼ା ଖୁସିର କଥା, ସୁଖର କଥା ହେ। ତାକୁ ଅଶେଷ ଧନ୍ୟବାଦ ଜଣାବାକେ ପଡ଼ବା। ଆଉ ଆୟୋଜକମାନଙ୍କୁ ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଜଣାଉଛେଁ ଯେ ଆମର ସିଧା ତିହାର ନୂଆଁଖାଇକେ ବି ଗୋଟେ କଲେଜରେ ଆଣିକରି ପାଳନ କରବାରଟା ବଢ଼ିଆ କଥା ହେ। ତେଣୁକରି ଆଉ ସେଥିରେ ଆମର କାଁ ଗୀତ ଗୋଟେ ଥିଲା, ଏ ନୂଆଁଖାଇ ନୂଆଁଖାଇ କାଏଁ ଦେଇଛୁ ମୋହନି, ନୂଆଁଖାଇ ଦେଇଛୁ ମୋହନି, ଅଣସରିଛୁ 36 ବାଟ ଘାଏ ବହନି, ତୋର ମହକେ ମନ ଗହକେ ଲହର ମନି ଧନ ମୋର୍ କହର ମନି। ଆଜି ଇ ନୂଆଁଖାଇ ଗୋଟେ ମୋହନି ଲଗେଇ ଦେଇଛି ସମସ୍ତଙ୍କୁ।
ଆଜ୍ଞା, ଆପଣଙ୍କର ଗୋଟେ ଅମୃତ ଅଛେ, ସେଟା ହଉଛି ପାଞ୍ଚ ଅମୃତ।
ହଁ।
ସେଟା ଟିକେ କହୁନ୍।
ପାଞ୍ଚ ଅମୃତ କବିତାଟା ଆଜି ତ ବହୁତ ଭାଷାରେ ଟ୍ରାନ୍ସଲେଟ୍ ହେଇଗଲାନ।
ଆଜ୍ଞା।
ପଞ୍ଚାମୃତ ଯେନ୍ଟା ବନଉଛୁ ଆମେ ଆବାହନ କାଲୁ ଯେ ଘି, ଗୁରସ୍, ଦହି, ମହୁ ଆର୍ ଗୁଡ଼, ଏଟାକେ ବନେଇକରି ଆମେ ପଞ୍ଚାମୃତ ସବୁ ପୂଜା ପାଠ ଲଗାଉଛୁ। ହେଲେ ସମ୍ବଲପୁରୀ ସାହିତ୍ୟ କହୁଛି, କୋଶଲି ସାହିତ୍ୟ କହୁଛି, ଏଇଟା ପାଞ୍ଚ ଅମୃତ ନୁହେଁ। କାଁ ଥିଲେ ବି ଘି, ଗୁରସ୍, ଦହି, ମହୁ ଆର୍ ଗୁଡ଼, ଏଇଟା ପାଞ୍ଚିତିର ମିଶ୍ରଣକେ ଆମେ ପଞ୍ଚାମୃତ କରୁଛୁ।
ଆଜ୍ଞା।
ଘି, ଗୁରସ୍, ଦହି ତ ଗୋଟେ ଜିନିଷ ହେ। ଗୁରସ୍ ଛିଡ଼ିଗଲା ହେଲା ଦହି, ଆର୍ ବିଲି ନେଲା ବାହାରିଲା ଘି, ଆର୍ ଗୁରସ୍ ତ ଗୁରସ୍ ହେ। ତିନିଟା ତ ଗୋଟେ ଜିନିଷ ହେ, ତିନିଟା ଅମୃତ କେନ୍ତା କେଲା? ସମ୍ବଲପୁରୀ ସାହିତ୍ୟ କହୁଛେ ଅମୃତ କାହାକେ କହେସନ୍? ଯେନ୍ଟା ମରି ଯାଏସି ତାହାକେ କହେସନ୍ ମୃତ, ଆର୍ ଯେନ୍ଟା ନାଇଁ ମରେ ତାହାକେ କହେସନ୍ ଅମୃତ।
ଅମୃତ। ଆଜ୍ଞା।
ହେନ୍ତା ପାଞ୍ଚଟା ନାଇଁ ମରଲା ଜିନିଷ କୁହାହେଇଛେ। ଅମୃତ ଝରୁ ସାତ ସମୁଦରୁ ସ୍ୱର୍ଗର ଜହ୍ନୁ ମା ତନୁ ମହତ ନୀତିର ଧାରୁ କବୀର କଲମ ଗାରୁ। ତାର ହିନ୍ଦୀ ଅନୁବାଦ କଲେ, अमृत झरे सात समंदरों से, आकाश के चांद से, माँ की छाती से, महत नीति के प्रवाह से, कवि का कलम की रेखा से।
ଆଜ୍ଞା, ଏଇଟା କିଏ ଅନୁବାଦ କରିଥିଲା?
ହିନ୍ଦୀ ଅନୁବାଦ ଏଇଟା ଦିନେଶ ମାଳି।
ଆଜ୍ଞା। ଆଜ୍ଞା।
ରାଜସ୍ଥାନୀ।
ସମାଜକେ ଏଇ ନୂଆଁଖାଇ ଉର୍ଦ୍ଧ୍ୱେ କାଣା ବାର୍ତ୍ତା ଦେବେ?
ନୂଆଖାଇର ଉଧେ ବାର୍ତ୍ତା ଦଉଛେ, ଏନ୍ତା ସବୁଦିନେ ପାଳନ କରୁଥାଉନ୍। ମା ସମଲେଇ ତାହାକୁ ଇ ବୁଦ୍ଧି ଦେଇଥାଉ ଯେ ଆମର୍ ମାଟିର୍ ତିହାରକେ କେହି ଭୁଲି ନି ପାରୁନ୍, ଦିନୁ ଦିନକେ ବଢ଼ି ଚାଲୁ, ଯେ ଶିକ୍ଷା ଅନୁଷ୍ଠାନ ମାନେ ବି ଜାନୁ ଆର୍ ଇ ତିହାରକେ ଆମର ପାଳନ କରୁ।
ଧନ୍ୟବାଦ।
ତିହାରକେ ପଛ ପକାଲେ
ଠିକ୍ ଅଛି, ଧନ୍ୟବାଦ।
ଧନ୍ୟବାଦ।
ମାକେ ପଛକେ ପକାଲା ସାଙ୍ଗେ। ତେଣୁକରି ମୁଇଁ କହୁଛେଁ, ମା ମାଏଟ୍ ଆର୍ ମାତୃଭାଷା। ବିଦେଶକେ ଯେନ୍ ଯାଉଛେଁ ମୁଇଁ, ବିଦେଶରେ ସେମାନେ ପଇସାର ଲାଗି ବୁଢ଼ୀ ମା କମାଲା ବେଟି ଆଣୁଛନ୍ ପଇସା। ହେଲେ ଯେତେବେଲକେ ମୁଇଁ ଉଡ଼ାଜାହାଜରୁ ଉତୁରସି, ମୋଟରରେ ନେଇକରି ଯାଏସନ୍, ତାକର୍ ମାଟିର୍ ଆଦର କେତେ ଅଛେ ମାଟିର୍ ଲୋକକେ ଦେଖି ପାଇଲେ ସେମାନେ ମୋଟରନୁ ଶୂନ୍ୟ ବୋହି ନେଇ ଆସନ୍ ଆର୍ ମଞ୍ଚ ଉପରେ ଥୋଇ ଚାଲୁଛନ୍। ଦେଖୁନ୍, ମାଟିର୍ ଆଦର କେନ୍ତା ଲୋକ ଗୁଟେକେ ପାଇଲେ କେନ୍ତା ଆଦର ଅଛି। ସେମାନେ ମା କି ଆର୍ ମାଏଟ୍ କି ଆର୍ ମାତୃଭାଷା କି କେଭେ ନି ଭୁଲି ପାରନ୍। ଜନମ କଲା ମା କି କେ ପାସରି ପାରବା କେ କହ ତ ମୁନ୍ସି? ତେଣୁକରି ମାଟିକେ ପାସରି ପାରନ୍, ଭାଷାକେ ପାସରି। ଯେନ୍ ସମ୍ବଲପୁରୀ ଗୀତ ଏବେ ମାଲେସିଆରେ ଗୋଟେ ଟୁକେଲଟେ ଇ ମୁଇଁ ଯେନ୍ ଗଉଛେ କ୍ରିକେଟ କବିତା କହେସନ୍ ବୋଲି ଛାଡ଼ିଛେଁ ଟୁକେଲଟେ ପୁରା ଅବିକଲ ନକଲ କରିଛେ ସେ ସବୁ କଥାକେ ସେ ନକଲ କରିକିରି ସେ ଗାଉଛେ ସେ ସମ୍ବଲପୁରୀ କବିତା।
ଏବେ ମଞ୍ଚକେ ମୁଇଁ ଡାକୁଛେ।
ଆର୍ ରଙ୍ଗବତୀ ଗୀତ ତ ସାରା ଚହଲ ପକେଇଦେଲା ସାରା ପୃଥିବୀ। ନିହିଲା ଲୋକ ନାଚି ପକଉଛନ୍, ସେମାନେ ବୁଝନ୍ନି କିଛି ରଙ୍ଗବତୀର। ତାର୍ ରିଦିମ୍ ଯେନ୍ ଅଛେ ବାଜିଦେଲେ ମସ୍କୋରେ ବି ନାଚୁଛନ୍, ଜର୍ମାନରେ ବି, ଫ୍ରାନ୍ସରେ ବି ନାଚୁଛନ୍। ଆମର୍ ମାଟି ଆମର୍ ଭକ୍ ହେନ୍ତା ଅଛେ। ଧନ୍ୟବାଦ ସମସ୍ତଙ୍କୁ ଜୁହାର।
ଠିକ୍ ଅଛି, ଧନ୍ୟବାଦ। ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟଉଟରକେ ମଝିରେ ମଝିରେ ଦେଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।